ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜିର ଦିନଟି ମୁଁ ଆରମ୍ଭ କରୁଛି ଗୋଟେ ଗ୍ଲାସ୍ ପାଣି ପିଇକି। ମୁଁ ଟିକେ ହାଲକା ଉଷୁମ ପାଣି ପିଏ ସକାଳୁ, ତ ସକାଳୁ ପିଇ ଦେଇଥିଲି। ତାପରେ ବାବୁଙ୍କ ପାଇଁ ଖାଇବା ବି ବସେଇ ଦେଇଥିଲି, ଭାତ ବସେଇ ଦେଇଥିଲି। ତ ଆଜି ତ ଗୁରୁବାର ଥିଲା, ଭାବିଲି କ'ଣ ଗୋଟେ ସବୁ ପକେଇକି ଡାଲମା କରିଦେବି। ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ସବୁଥିରୁ ଅଳ୍ପ ଅଳ୍ପ ପରିବା ଅଛି। ଭାବିଲି ଡାଲମା ବସେଇଦେବି, ଆଜି ତ ଗୁରୁବାର, ଆଉ କ'ଣ କରିବି, ଡାଲମା କରିକି କ'ଣ ଭଜା ଫଜା କରିଦେବି। କିନ୍ତୁ ବାବୁ ନାଇଁ କଲେ, କହିଲେ ନାଇଁ, ମୁଁ ଡାଲମା ନେବିନି କି କିଛି ତରକାରୀ ନେବିନି, ବହୁତ ଜୋର ଖରା ହେଉଛି, ମୁଁ ପଖାଳ କରିଦେ ମୋ ପାଇଁ, ପଖାଳିକି ଭାତ ନେବି। ତ ଏଠି ମୁଁ ଭେଣ୍ଡି, ଆଳୁ, ପୋଟଳ, ତା ପାଖକୁ ବାଇଗଣ ଏମିତି ସବୁ କଟାକଟି କରୁଥିଲି ଭାଜିବା ପାଇଁକା। ଭାତ ପଖାଳ କରିଦେଲେ ସେ ନେଇକି ଯିବେ ଭଜା। ତ ଇଏ ଭେଣ୍ଡି ବାଇଗଣ ତାଙ୍କୁ ପସନ୍ଦ ନୁହେଁ। ସେ ଦେଖିକି କହିଲେ, ନାଇଁ, ମୁଁ ଏଇ ଭଜା ନେବି ନାହିଁ, ମୋ ପାଇଁ ଖାଲି ଆଳୁ ଭାଜେ, ମୁଁ ନେବି। ତାପରେ ଏପଟେ ବି ମୁଁ ଭାତ ହେଇଯାଇଥିଲା, ଭାତ ଗାଳି ଦେଇଥିଲି। ଭାତ ଗାଳି ସାରିଲା ପରେ ତାପରେ ତାଙ୍କ ପାଇଁ ଖାଲି ଆଗ ଆଳୁ ଭାଜିଦେବି। ଆଳୁ ଭାଜି ସାରିଲା ପରେ ସେ ତାଙ୍କର ନେଇକି ଗଲା ପରେ ମୁଁ ମୋର ଯାହା ଡାଲମା କି ତରକାରୀ ଯାହା କରିବା କଥା କରିବି। ଏପଟେ ଭଜାଟା ବସେଇ ଦେଇଛି। ବାବୁଙ୍କର ଖାଇବା ଟିଫିନ୍ ପ୍ୟାକ୍ କରି ବାବୁଙ୍କୁ ଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଦୋକାନକୁ। ଦୋକାନକୁ ଯେତେବେଳେ ସକାଳ ଟାଇମ୍ଟା ଟିକେ ଭିଡ଼ ହୁଏ ଦୋକାନରେ ସଉଦା ଦେବା ପାଇଁକା, ମୁଁ ପଳେଇ ଆସିଥିଲି ଦୋକାନକୁ। ବାବୁ ବି ଖାଇକି ପଳେଇଲେଣି। ତ ମୁଁ ବସିଥିଲି ଦୋକାନରେ, ମୁଁ ବି ଜଳଖିଆ କରିଦେଇକି ଆସିଥିଲି। ଆଉ 12ଟା ହେଲେ ବନ୍ଦ କରିବି।